ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋ ୟୁଟ୍ୟୁବ୍ର ସବୁ ଭାଇ ଭଉଣୀମାନଙ୍କୁ ଆଜି ଅଗିରା ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ତ ହେଉଛି ଅଗିରା ପୂର୍ଣ୍ଣମୀ। ଚାଲନ୍ତୁ, ଅଗିରା ପୂର୍ଣ୍ଣମୀ ଉପଲକ୍ଷେ ମୁଁ କ'ଣ ଭିଡ଼ିଓ ସବୁ ଆଜି ଦିନ ସାରା ଆଣୁଛି, ମୋ ସହିତ ରୁହନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆରମ୍ଭ କରିବା ଆଜିର ଭିଡ଼ିଓ। ମାନେ ବର୍ତ୍ତମାନ ଆସିକି ହେଲାଣି 10:30 ହେଇଗଲାଣି। ମୋର ଭାତ, ଡାଲି, ଭଜା ସବୁ ମାନେ ବସିଲାଣି। ଆଉ ଟିକେ ପନିର ଏବେ ସାର୍ ଆଣିବେ, ପନିର କରିବି। ଆଜି ମୋ ବାପା ଆସିଛନ୍ତି। ଆଉ ଯେହେତୁ ଆଜି ପୂର୍ଣ୍ଣମୀ, ଅଗିରା ପୂର୍ଣ୍ଣମୀ, କିଛି ତ ନନଭେଜ୍ ହେବନି ଆଉ ସାଧା। ଚାଲନ୍ତୁ ଦେଖିବା ମୋ ବାପା ସବୁ କ'ଣ ଆଣିଛନ୍ତି। ଆଉ ଅଜା ସବୁ କ'ଣ କ'ଣ ଆଣିଛନ୍ତି, ମୋ ପୁଅ ତାର ସବୁ ବ୍ୟାଗରୁ ବାହାର କରି ପକେଇଲାଣି।
ଇଏ କ'ଣ ଖାଇବା?
ପେପର I ତୋ ପାଇଁ ଦେଇଛି, ତୁ ଝାଡ଼ା କଲେ ପୋଛା ହବ।
କଦଳୀ, କେଲା।
କେଲା। ଏଇ ଚିପି ପକଉଛି ଏଟା କ'ଣଟା? ମିଠାଟା ବୋଧେ ନା କ'ଣ ଚିପି ପକଉଛି।
ଆଠଟା ଜିନିଷ ହେଇଛନ୍ତି।
ଆଠଟା ଜିନିଷ।
ତୋର କିଛି ନାହିଁ।
ଏଇ ବା ମୋର ଚକି।
ଚକୋଲେଟ୍ ଅଛି ରେ, ଘଣ୍ଟା ଚକୋଲେଟ୍ ଅଛି ରେ। ବାହାର କଲେ ଏଟା ଘଣ୍ଟାଟା ନା କ'ଣ?
କଣ?
ନାଇଁ ରେ, ସେଇଟା ହେଉଛି ଗୋଟେ ଗିଫ୍ଟ। ସେଇଟା ବାର୍ଥଡେ, ମୋ ବାର୍ଥଡେ ଗିଫ୍ଟ ଦେଇଛନ୍ତି, ମାଉସୀ ଦେଇଛି ମୋ ପାଇଁ ଏଇଟା।
ଅଜା, ମାମା ପାଇଁ ଗିଫ୍ଟ ଆଣିଛ?
କହୁଛି ମାମା ପାଇଁ ଗିଫ୍ଟ ଆଣିଛ। ହଁ, ଏଇଟା ଘଣ୍ଟା ତୋ ପାଇଁ, ଏଇଟା ଭାଇ ଦେଇଛି ଘଣ୍ଟା।
ଦେଖା, ଦେଖା ଟିକେ, ଘଣ୍ଟା ଚକେଲେ।
ନାଇଁ ମୋ ଖାଲି।
ଖାଲି ଘଣ୍ଟାଟା ଲଗେଇବୁ। ଏଇଟା ହେଉଛି ଗିଫ୍ଟ।
ଦେଖାନି।
ତାପ ବାର୍ଥଡେ ଗିଫ୍ଟ।
କଣ କାଟି ପାରୁନି।
ଇଏ କ'ଣ? ଇଏ ନିମିକି, ସେଉ, ଇଏ ଗାଣ୍ଠିଆ, ଇଏ ଅଙ୍ଗୁରୁ, ସେ ଆପେଲ, ଏଇଟା ବୋଧେ ମିଠା। ଏଇଟା ଘଣ୍ଟା ମୋ ବାଇଆ ପୁରା। ର, ମୁଁ କାଟିଦେବି ବାବୁ, ର। ମିଠାଟାକୁ ଚିପି ଦେଇଛି ବାଇଆ ପୁରା, ସେ ସବୁ ଚିପା ହେଇଯାଇଥିବ।
ଚିପି ପକଉଛି ଆମ୍ବ ପଣସ ବାଗା, ତାକୁ କିଏ କ'ଣ କରିବ?
ମିଠା, ଇଏ ହେଉଛି ନିମିକି, ଇଏ ମିକ୍ସଚର୍, ଇଏ ଅଙ୍ଗୁରୁ, ଇଏ ହେଉଛି କମଳା, ସେ କଦଳୀ, ସେପଟଟା ଆପେଲ।
ସାଇକେଲ କୋଉଠି ରଖିଛି ବାପା? ଭାଇ ଆଇଲା।
ମିକ୍ସଚର୍, ଯେଉଁ ସେଉ, ଗାଣ୍ଠିଆ ସେଉ।
ରଖିଛି ନା କ'ଣ ସାଇକେଲ?
ବାପା ସବୁ ନେଇକି ଆସିଛନ୍ତି। ବହୁତ ଦିନ ପରେ ବାପା ଆଜି ଆମ ଘରକୁ ଆସିଛନ୍ତି। ଆସିନାହାନ୍ତି ଏଠିକି ବୋଧେ 6-7 ମାସ ଖଣ୍ଡେ ହେଲାଣି କି ବେଶୀ ହେଲାଣି।
ଏଇ ସାଇକେଲ ବାପା କହୁଛି ପଳେଇ ଆଇଲୁ।
ବାବୁ, ବାବା ଆସିଲେଣି, ସାଇକେଲ କାଟିଦିଅ। ଦେଖନ୍ତୁ, ମୋ ରୋଷେଇ କେତେ ବାଟ ଗଲାଣି। ଏଠି ମୁଁ ଏବେ ପନିର ଛାଣିକି ପାଣିରେ ପକେଇଛି, ଲୁଣ ପାଣିରେ ଏଇଟା ପକେଇଛି, ନରମ ହେବ, ବହୁତ ନରମ ହେବ। ଆଳୁ ବି ଛଣା ସରିଲାଣି, ଡାଲି ବି ଏଠି ବଘରା ସରିଲାଣି, ଆଉ ଛୁଇଁ ଆଳୁ ଭଜା ବି ସରିଲାଣି। ଆଉ ମଞ୍ଜା ଟିକେ ଥିଲା, ମଞ୍ଜା ରାଇତା ଟିକେ କଲି, ମଞ୍ଜା ରାଇତା ଆଉ ଆଳୁ ଭର୍ତ୍ତା, ବଢ଼ିଚୁରା, ପାମ୍ପଡ଼ ବି ଛାଣି ସାରିଲିଣି। ଚାଲନ୍ତୁ, ପନିରଟା ବର୍ତ୍ତମାନ କରିବା। ଆଉ ସେ ଗୋଟେ 12:30 ହେଇଗଲାଣି। ଚାଲନ୍ତୁ, ଟିକେ ଫଟାଫଟ ରୋଷେଇ କରିଦେବା। ବାପା ବି ଖାଇବେ, ଗୋଟେ ବାଜୁ ବାଜୁ ଆମ ବାପା ତ ଖାଇବେ, ମାନେ ଶ୍ୱଶୁର ଖାଇବେ। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ 1:30 ବାଜିଲାଣି। ବାପା ହେରିକା ଖାଇଲେଣି। ଦେଖନ୍ତୁ ସବୁ କ'ଣ ସବୁ କରିଛି ବାପା, ଦୁଇ ବାପା ଯାକ ବସି ଖାଉଛନ୍ତି। ମୋ ବାପା ଏଠି, ବାପା ଖାଉଛନ୍ତି। ବାପାଙ୍କ ରେଡ଼ିଓଟା ଶୁଣାଯାଉଛି, ଚାଲିଛି ରେଡ଼ିଓ। ଦେଖ କେମିତି ପଶିଛି ତାଙ୍କ ଅଣ୍ଟିରେ। ସବୁଦିନ ରେଡ଼ିଓ ଶୁଣିକି ତାଙ୍କର ଖାଇବେ। ବାପା ଖାଉଛନ୍ତି। ଏଠି ଆମ ବୋଉ ଧାନ ବସି ଘାଣ୍ଟୁଛନ୍ତି। ସେ ଖୁଡ଼ି ଘର ଧାନ ପଡ଼ିଥିଲା। ଆମ ବାଳୁଙ୍ଗା ସେଠି କ'ଣ ଇଟା ସବୁ। ବାବୁ, ସେଠି ଇଟା କ'ଣ କରୁଛ କି? ଟିସୁ ଘର କରୁଛୁ? କ'ଣ କରୁଛି ସେନା କହିବନି କି ବାବୁ? ଏଇଟା କ'ଣ ହେଉଛି?
ଘର କରୁଛି।
ହେଁ?
ଘର କରୁଛି।
ଅନେଇଲି ସାଙ୍ଗମାନେ ଅନେଇଛନ୍ତି। ଏଇଟା ସବୁ ଗୋଟେ ଗାଡ଼ି ସବୁ କୋଉଠୁ ନେଇ ଆସି ସଜଉଛି କେମିତି ଚଉରା କଡ଼ରେ। ଘର ହବ। ଆ ଚାଲ, ଖାଇବ ଚାଲ। ଅଜା ଡାକିଲେନି ବା, ଖାଇବ ଚାଲ।
ନା ନା, ଖାଇବେନି, ପିଇବିନି। ମୋ କିଛି କଣ ମତେ ଅଣ୍ଡା ମତେ ଖାଇବାକୁ ଦଉନା।
ଖାଇବାକୁ ଦଉନା, ଡାକୁଛି ବା ଖାଇବା ପାଇଁ।
ମୁଁ ଗଲେ ତମେ ଖାଲି ମତେ ବସେଇବ, ତମେ ଖାଇବା ମାନେ ତମେ ତୁ ଖାନା ଯା ପଳା।
ତୋରା ଗପୁଛି କେମିତି।
ସାଙ୍ଗମାନେ, ମାଉସୀ ମାମାଙ୍କର ବାର୍ଥଡେରେ କ'ଣ ଗିଫ୍ଟ ଦେଇଛନ୍ତି, ଚାଲନ୍ତୁ ଚାଲନ୍ତୁ ଦେଖିବା।
ସେ ପୁରା ସାଙ୍ଗମାନେ ପୁରା ସେ ଉଚ୍ଛନ୍ନ, ମାନେ ଆସିଲା ବେଳଠାରୁ ବାପା ପୁରା ସେ କହୁଛି, ଏଇଟା କ'ଣ ପଶିଛି ଦେଖିବା।
ଚାଲ ଚାଲ।
କହିଲି, ତୋ ଜିନିଷ ବି ଏଇଟା ତ ମୋ ଜିନିଷ, ତୁ କାହିଁ ଦେଖିବୁ? ଦେଖିବ ତାର ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ ନା କି ବାବୁ? ରୁହ ରୁହ, ତମେ ଖୋଲି ପାରିବନି, ରୁହ, ଖୋଲି ପାରିବନି ବା।
ମୁଁ କହିଦେବିନି।
ଟିକେ ଚୁଡ଼ି ପଶିଥିବ ଲାଗୁଛି, ଚୁଡ଼ି ପଶିଲା ଭଳିଆ। ତୁ କ'ଣ ଦେଖିବୁ ଆଗରୁ? ତୁ ପିନ୍ଧିବୁ? ରୁହ ରୁହ, ସେମିତି ଖୋଲା ଯିବନି। ଖୋଲିଦେଲା ଆଉ।
ବା ସାଙ୍ଗମାନେ।
ସେ ପିନ୍ଧିବ ଏଇନା।
ଏ।
ତ ଚୁଡ଼ି ଦେଇଛି ମାଉସୀ ମୋ ପାଇଁ, ତୁ ତ କ'ଣ କରିବୁ? ଚିରି ଦେଲା ବେକାର ଖୋଳଟାକୁ, ଜିଦି କରିକି ମୁଁ ଖୋଲିବି, ମୁଁ ଖୋଲିବି। ଏଠି ତାର ଲାଗିଛି ଏତେ ମାଳୁଆ।
ଉଡୁ।
ତ ସବୁଆଡ଼େ ମାରି ଦେଇଛି ମାଉସୀ।
ଉଡୁ ଭାଇ, ଏ ଚୁଡ଼ି, ଇଏ ଚୁଡ଼ି।
ରହ ଟିକେ, ଦେଖ। ସାଙ୍ଗମାନେ ଆଗେ ଦେଖା କ'ଣଟା ମାଉସୀ ଦେଇଛି, ଆଗେ ଦେଖା ତାପରେ।
ଚୁଡ଼ି।
ଦେଖନ୍ତୁ।
ଚୁଡ଼ି।
ଇଏ ଚାରିପଟ ଚୁଡ଼ି ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ହେଇଛି ଚୁଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟସରେ ଜଣେଇବେ। ଏଇଟା ହେଉଛି ଶଙ୍ଖା। ଏଇଟା ହେଉଛି ଗୋଟେ କଙ୍କଣ ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି ଏ ଦୁଇଟା, ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିପାରୁନି, କିନ୍ତୁ କମେଣ୍ଟସ୍ ମାଧ୍ୟମରେ ଆପଣ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା ଗିଫ୍ଟଟା।
ଉଠ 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 ଉଠ।
ହେଲା, ତମର ମନ ବାବୁ ଶାନ୍ତି ହେଲା?
ହଁ।
ମାମା ପାଇଁ ଗିଫ୍ଟ ଆସିଛି, ସିଏ ଦେଖିବ। ଟିକେ ରହ ଟିକେ, ମୋତେ ଫାଙ୍କା ହଉ, ମୁଁ ଖୋଲିବି। ବାପା ଏବେ ଯାଇସାରିଲେ, ମୁଁ ଏବେ ଆସିଲି ଗିଫ୍ଟ ତାକୁ ଖୋଲିକି ତାକୁ ନ ଦେଖେଇଲେ ମୁଣ୍ଡଟା ପୁରା ଖରାପ କରିଦେଉଛି। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା ପୁରା ମଲ୍ଟି କଲର୍ ଏଇଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ମୋତେ ପୁରା ହେଉଛି ମୋ ହାତକୁ ବଢ଼ିଆ ଲାଗୁଛି। ମୋ ଭଉଣୀ ଦେଇଛି ମୋ ପାଇଁ। ମୋ ବାର୍ଥଡ଼େ ଏବେ ତ ଗଲା, 4-5 ଦିନ ହେଲାଣି। ବାପା ଯେହେତୁ ଆଜି ଆସିଲେ, ସେ ରଖିଥିଲା ଆଉ ଦେଇଦେଲା ସାଙ୍ଗରେ। ଆଉ ହଉ ଚାଲନ୍ତୁ ସାଙ୍ଗମାନେ, ଆଜି 4ଟା ବାଜିଲାଣି, ଘରର ଆଉ ସବୁ କାମ କରିବା। ବାପା ଏଇ ବାହାରିକି ଏବେ ଜଷ୍ଟ ଗଲେ। ଦେଖନ୍ତୁ ଆମର ଅଗି ପାଖରେ କେମିତି ପୋଡ଼ା ବାଇଗଣ ଆସିଛି, ପୋଡ଼ା ହେଇ ଆଉ ଭୋଗ ବି ହେଇକି ଆସିଛି। ଆଉ ଏବେ ଆସି 9ଟା, ରାତି ଆସି 9ଟା ବାଜିଲାଣି। ସନ୍ଧ୍ୟାବେଳେ ଆଉ କିଛି ଭିଡ଼ିଓ କରିପାରିନଥିଲି। ଏବେ ଏଇ ଆଣ ଆମର ଗୋଳା ହେଇଛି, ଖିଆଯିବ। ପୁରୀ ବି ଛଣା ହେଇଛି ଆଉ ବୁଟ ଯାଇ ଡାଲମା ହେଇଛି, ଆଉ ଖିଆଯିବ। ଆଉ ସାଙ୍ଗମାନେ ଦେଖିଲେ ତ ଅଗି, ଆପଣମାନଙ୍କ ମାନେ ଆଡ଼େ କେମିତି କ'ଣ ଅଗି ଜଳା ହେଉଥିବ ନିଶ୍ଚିତ ସେୟାର କରିବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, please like, share and subscribe କରିବା ପାଇଁ ଜମା ଭୁଲିବେନି। ରହୁଛି, ବାଏ ବାଏ।